କଳିକେଶ ସିଂହଦେଓ ଜିନ୍ଦାବାଦ। ବଲାଙ୍ଗୀରର ଲୋକପ୍ରିୟ ବିଧାୟକ କଳିକେଶ ସିଂହଦେଓ ଜିନ୍ଦାବାଦ।
ବଲାଙ୍ଗୀରରେ ଭୁବନେଶ୍ୱର ପରେ ପ୍ରଥମ ଥର ମୁଁ ଭାବୁଛି ଗୋଟେ ସେକେଣ୍ଡ ଟାଉନ୍ ଅଛି ଓଡ଼ିଶାରେ, ଯେଉଁ ଜାଗାରେ ଟ୍ରାଫିକ୍ ସେଡ୍ଟା ଗଠନ କରାହେଇଛି। ବର୍ଷା ଖରାକୁ ରକ୍ଷା ପାଇବା ଲାଗି ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ବଲାଙ୍ଗୀରରେ ଟ୍ରାଫିକ୍ ସେଡ୍ର ସୁବିଧା କରାହେଇଛି। MLA, LAD, WODC ପଇସା ତଥା ମ୍ୟୁନିସିପାଲିଟି ଦ୍ୱାରା, ବ୍ଲକ ଦ୍ୱାରା ଆଜି ବଲାଙ୍ଗୀରର 18ଟା ଟ୍ରାଫିକ୍ ସିଗ୍ନାଲରେ 18ଟା ସେଟ୍ କରାଯିବା। ପ୍ରଥମଟା କଲେକ୍ଟର ଛକରେ ତାର ଉଦ୍ଘାଟନଟା ହେଇଛି। 2 କୋଟି 40 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି। ଭବିଷ୍ୟତରେ ମଧ୍ୟ ଆମେ ବଲାଙ୍ଗୀରର ଜନସାଧାରଣ ସେବା ଲାଗି ପ୍ରସ୍ତୁତ ଅଛୁ। ପଙ୍ଖ ଉଦ୍ଧାର କରିବା, 14 ଫୁଟ ଟଙ୍କାର ପଙ୍ଖ ଉଦ୍ଧାର ପ୍ଲସ୍ ଗାର୍ଡୱାଲର ଏଷ୍ଟିମେଟ୍ ଫାର୍ଷ୍ଟ ଫେଜ୍ରେ ଅଛି। ସେକେଣ୍ଡ ଫେଜ୍ରେ ଆଉ ପଇସା ଆଣିକରି ଆମେ ବ୍ୟୁଟିଫିକେସନ୍ କରିବାର ଅଛି। ପ୍ରତ୍ୟେକ ବନ୍ଧରେ ଲାଇଟ୍, ବ୍ୟୁଟିଫିକେସନ୍, ଡ୍ରେନ୍ ସିଷ୍ଟମ୍ ତ କରାହେଉଛି ଆସ୍ତେ ଆସ୍ତେ। କାମଟା ଆମର ଆରମ୍ଭ ହେଇଯାଇଛି। ସେକେଣ୍ଡ ଜିନିଷ ହେଲା ହାରାହାରି 3-4 କୋଟି ଟଙ୍କାର ଟ୍ରାଫିକ୍ ଲାଇଟ୍ ଆଉ CCTV କ୍ୟାମେରାର ଟେଣ୍ଡର ହେଇଯାଇଛି। ଆପଣମାନଙ୍କର ପଡ଼ା ଭିତରେ ବି ଯାହା ଡିମାଣ୍ଡ ଥିଲା, ଆମେ ଯେଉଁ ରେନବୋରେ ବି କଥା ହେଇଥିଲୁ, ପ୍ରତ୍ୟେକ ପଡ଼ାରେ ଆମେ lighting, street light, traffic ଲାଇଟ୍ଟା ଆଉ CCTVର ସୁବିଧା କରିବୁ। ସେଟା ମଧ୍ୟ ପୂରଣ ହେଇଯାଇଛି। ବନ୍ଧର କଥା କରୁଥିଲୁ, କିନ୍ତୁ ହେଇଗଲା। ନୂଆ ଆକାରରେ ଆପଣ ଦେଖୁଥିବେ କଲେକ୍ଟରର ଛକରେ, କଲେକ୍ଟର ଛକରେ ସେ ଟ୍ରାଫିକ୍ ସେଡ୍ଟା କରାହେଇଛି।
ବଢ଼ିଆ ଜିନିଷ ଏଇଟା।
ଭୁବନେଶ୍ୱର ପରେ ମୁଁ ଭାବୁଛି ବଲାଙ୍ଗୀର ସେକେଣ୍ଡ ଟାଉନ୍ ଅଛି ଗୋଟେ କାମ ହେଇଛି। 18ଟା ଆମେ କଲୁ। ବଲାଙ୍ଗୀରର 18ଟା ମେନ୍ ମେନ୍ ଛକରେ ଏ କାମଟା କରାଯିବ। 2 କୋଟି 40 ଲକ୍ଷ ଟଙ୍କାର କାମଟା ପଇସା ଆସିଛି, ସାଙ୍କସନ୍ ବି ହେଇଛି, ଟେଣ୍ଡର ବି ହେଇଛି, କାମଟା ଚାଲିଛି। ବିଭିନ୍ନ କ୍ଷେତ୍ରରେ କାମ ଚାଲିଛି। ଆପଣଙ୍କର ନୂଆ ଆକାରରେ ଆମେ ଯାହା କାମଟା ରହିଯାଇଥିଲା ଆମ ଟାଉନ୍ ହଲ୍ର, ବହୁତ ଥର ଆପଣମାନେ ବି କହିଛନ୍ତି, ସେଟାକୁ ରିଟେଣ୍ଡର କରାହେଇଛି, କାମଟା ଶୀଘ୍ର ଆରମ୍ଭ ହେବ। ଆମେ ସେଣ୍ଟର ଅଫ୍ ଟାଉନ୍ ଅଛି ଏଇଟା। ଏଇ ଜାଗାରେ ବାବା ଥିଲେ, ସେ ସିଙ୍ଗିଂ ଫାଉଣ୍ଟେନ୍ କରିଥିଲେ 20 ବର୍ଷ ଆଗରୁ। ଆମେ ଭାବୁଛୁ ଭଲ ଆକାରରେ ଗୋଟେ ଲେଜର ଶୋ ଭଳିଆ କିଛି କରିବା, ଯାହାକୁ ଦେଖିବା ଲାଗି ଲୋକ ଖାଲି ବଲାଙ୍ଗୀରରେ ନାହିଁ, ଜିଲ୍ଲା ଫିଲ୍ଲାରୁ ସବୁ ଆସିବେ। ଲୋକାଲ ଇକୋନୋମି ତଥା ଗୋଟେ ସୁନ୍ଦରତା, ସୌନ୍ଦର୍ଯ୍ୟର ଗୋଟେ ଭଲ ଷ୍ଟେପ୍ଟା ନିଆହେବ। ସେଇଟା ଆମର ଲିମିଟେଡ୍ ଥିଙ୍କିଂରେ ଏଇଟା ଅଛି। ତାପରେ ଆପଣମାନେ ଆମକୁ ଟିକେ ଜଣେଇବେ ତାକୁ କେମିତି ଏ ଯେଉଁ ବନ୍ଧର କାମ ହେଉଛି, ଭବିଷ୍ୟତରେ ବନ୍ଧକୁ କେମିତି ସ୍ୱଚ୍ଛ ରଖିବା। ଏ କାମ ତ ହେଇଯିବ ଭଲ ଆକାରରେ, ତାପରେ ଯଦି ଲୋକ ମଇଳା ପକେଇବେ, ତା ଭିତରେ ପୂଜା ସାମଗ୍ରୀ ପକେଇବେ ନା ଆଉ କିଛି ପକେଇବେ, ସେଇଟା 5 ବର୍ଷ, 2, 4, 5 ବର୍ଷ ପରେ ଆଉ ଥରେ ମଇଳା ହେଇଯିବ। ତାର ଲାଗି ଆମେ କଥା ହେଉଥିଲୁ ଚେୟାରମ୍ୟାନ୍ ସାଙ୍ଗରେ, କାଉନସିଲରମାନଙ୍କ ସାଙ୍ଗରେ, ଇଓକୁ ବି ମଧ୍ୟ କହିଛୁ, ପ୍ରତ୍ୟେକ ବନ୍ଧରେ ଗୋଟେ ବନ୍ଧ ସୁରକ୍ଷା କମିଟି ଭଳିଆ ନା ସ୍ୱଚ୍ଛତା କମିଟି ଭଳିଆ କିଛି କରାଯାଉ, ଅଣ୍ଡର ସମ୍ ସିନିୟର ପିପଲ। କାଉନସିଲର ବି ରହନ୍ତୁ, ଲୋକାଲ କାଉନସିଲର ବି ରହନ୍ତୁ, ଲୋକାଲ ଲେଡ଼ିଜ୍ ଜେଣ୍ଟସ୍ ବି ରହନ୍ତୁ, ବଟ୍ କିଛି ସିନିୟର ଲୋକମାନେ ବି ଇନଭଲ୍ଭ ହୁଅନ୍ତୁ, ଯାହା କାହିଁକି ଏଟାରେ ଆମକୁ ଗୋଟେ କ୍ୟାମ୍ପେନ୍ ଭଳିଆ କାମ କରିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ କେମିତି ତାକୁ ସ୍ୱଚ୍ଛ ରଖିବା। ନମ୍ବର 2 ହେଲା ଆମର ପ୍ରତ୍ୟେକ ୱାର୍ଡ଼ରେ ଆମେ ଦେଖୁଛୁ ଛୋଟ ଛୋଟ ଜିନିଷରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେଉଛି। ସେ ଆୱେରନେସ୍ କ୍ୟାମ୍ପେନ୍ ଭଳିଆ।
ପୁଲିସ ସାଙ୍ଗରେ ଆମେ କଥା ହେଇଛୁ କେମିତି ଆମେ କି ପଏଣ୍ଟରେ ଯେଉଁ ଭଲନେରେବଲ୍ ପଏଣ୍ଟ ଅଛି, ଯେଉଁଟା ଆକ୍ସିଡେଣ୍ଟ ବେଶୀ ହେଉଛି ବଲାଙ୍ଗୀର ଟାଉନ୍, ସେଇଠି CCTV କ୍ୟାମେରାଟା ନିହାତି ଦରକାର ଅଛି। ଟ୍ରାଫିକ୍ ପୁଲିସ ଦ୍ୱାରା ବିନା ହେଲମେଟରେ ଲୋକ ଚଲାଉଛନ୍ତି, ଯାହାଦ୍ୱାରା ଆକ୍ସିଡେଣ୍ଟ ହେଲେ ଫେଟାଲ ହେଇଯାଉଛି ବେଳେ, ତାକୁ କେତେ ଷ୍ଟ୍ରିକ୍ଟଲି ଇନଫୋର୍ସ କରିବ ସେଟା ବି କୁହାହେଉଛି ତାଙ୍କୁ। ତେଣୁ ଆଉ କିଛି ଯଦି ରହିଲା ବଲାଙ୍ଗୀର ଟାଉନ୍ ଲାଗି, ଆପଣମାନେ ଟିକେ ଆମକୁ ଜଣେଇବେ।
ଡେଭଲପମେଣ୍ଟ ତ ସାର୍ ବଲାଙ୍ଗୀରରେ ଆମେ ଛୁଆବେଳୁ ଅଛୁ, ଦେଖୁଛୁ, ହଉଛି ଧୀରେ ଧୀରେ। ବଲାଙ୍ଗୀରରେ ମୁଁ ଦେଖିଲି, ଆପଣ ବହୁତ ଜାନି ଇଏ ସେ ଲୋକ କହେସନ୍ ଗଣତନ୍ତ୍ରକେ ହତ୍ୟା ହଉଛି, ଇନେ ମାନବିକତା ହତ୍ୟା ହଉଛି ବଲାଙ୍ଗୀର ଟାଉନ। ଯେନ୍ଥିର୍ ଲାଗି ତ କେନ୍ତି କରି ଅଟକାମା, ତାର୍ ଲାଗି ମେଡିସିନ ନାଇନ ଆଜ୍ଞା। ଆଉ ମାନବିକତା ଚେଞ୍ଜ କରବାର୍ ଲାଗି।
ସାର୍, ଆଜି ସିନିୟର ସିଟିଜେନ୍ ସହିତ ଆଲୋଚନା କଲେ, କ'ଣ ଆଲୋଚନା କଲେ?
ବଲାଙ୍ଗୀର ଯେଉଁ ପ୍ରତ୍ୟେକ ବନ୍ଧରେ କାମ ଚାଲିଛି, ପ୍ରତ୍ୟେକ ପଡ଼ାରେ CCTV ଓ ଷ୍ଟ୍ରିଟ୍ ଲାଇଟ୍ର କାମ ଚାଲିଛି, ପ୍ରତ୍ୟେକ ଛକରେ ଟ୍ରାଫିକ୍ ରେଡ୍ ସେଡ୍ର କାମ ଚାଲିଛି। ଏଟାକୁ ଦେଇକରି ଆମେ ବଲାଙ୍ଗୀରର ବୁଦ୍ଧିଜୀବୀ ତଥା ସିନିୟର ସିଟିଜେନମାନଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା କରିଛୁ, କେମିତି ଏସବୁ କାମଟା ସ୍ଥାୟୀ ଭାବରେ ରହିବ, ବନ୍ଧର ପୁନରୁଦ୍ଧାର ହେଲା ପରେ ପାଣିଟା କେମିତି ସ୍ୱଚ୍ଛ ରହିବ 5 ବର୍ଷ 10 ବର୍ଷ ପାଇଁ, ତା ଉପରେ ଚର୍ଚ୍ଚା ହେଇଛି। ଭବିଷ୍ୟତରେ ବଲାଙ୍ଗୀର କ'ଣ ବିକାଶ ଦରକାର, ଯେନ୍ତାକି ବଲାଙ୍ଗୀରର ତୁସରା ଜାଗାରେ ଏୟାରପୋର୍ଟଟା ଶୀଘ୍ର, ଯେ ପଇସାଟା ନବୀନ ପଟ୍ଟନାୟକ ଦେଇଥିଲେ ସେ ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ଲାଗି, ବଲାଙ୍ଗୀରରେ ବିଭିନ୍ନ ପ୍ରକାରର ଯାହା ସଂସ୍ଥା ଅଛି, ହସ୍ପିଟାଲ ହଉ ଯେଉଁଠି ଡକ୍ଟରର ସର୍ଟେଜ୍ ଅଛି, ରାଜେନ୍ଦ୍ର କଲେଜ ହଉ ଯେଉଁଠି ଟିଚର ସର୍ଟେଜ୍ ଅଛି, ଏସବୁ ପୋଷ୍ଟକୁ କେମିତି ଆମେ ଫିଲ୍ଅପ୍ କରିବା, ଆଗାମୀ ଦିନରେ ବଲାଙ୍ଗୀରରେ ଗୋଟେ କେନ୍ଦ୍ର ସଂସ୍ଥାକୁ କେମିତି ଆଣିବା, ଉଦାହରଣ ସହିତ ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ୍ ୟୁନିଭର୍ସିଟି ହଉ ଅନ୍ୟ କୌଣସି କେନ୍ଦ୍ର ସଂସ୍ଥା ହଉ, ତାକୁ ବଲାଙ୍ଗୀରରେ ଆମେ କେମିତି ଆଣିବା, ତା ଉପରେ ଆମେ ପ୍ରୟାସ କରିବାର ପ୍ରସ୍ତୁତ ଅଛୁ।
ରାଜେନ୍ଦ୍ର କଲେଜ।